ଆଜି କଟକ ବାଖରାବାଗ ନଣ୍ଡା ଦେଉଳ ପ୍ରାଙ୍ଗଣରେ ଲଙ୍କେଶ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଓଡିଶାରେ ପ୍ରଥମ ଥର ପାଇଁ ଏକ ରାବଣ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଲଙ୍କେଶ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ରାବଣ ଜଣେ ମହାଜ୍ଞାନୀ, ମହାନ ଶିବଭକ୍ତ, ମହାନ ପଣ୍ଡିତ ବ୍ରାହ୍ମଣ। ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ସଂସାରକୁ ଅନେକ ଜ୍ଞାନ ଦେଇଯାଇଛନ୍ତି। ନିଜର ଅହଙ୍କାର ଦ୍ୱାରା ନିଜ ବଂଶ ଓ ସ୍ୱର୍ଣ୍ଣର ରାଜ୍ୟ ଧ୍ୱଂସ ହୋଇଯାଏ। ପରନାରୀକୁ ଅସଦାଚରଣ ଯୋଗୁଁ କେତେ କ୍ଷତି ଘଟିଥାଏ। ନିଜ ଶତ୍ରୁକୁ କିପରି ସାହାଯ୍ୟ କରାଯାଏ। ଅଭିଶାପ ପାଇଁ ରାକ୍ଷସ କୂଳରେ ଜନ୍ମ ହେତୁ ନିଜ କୂଳର ପ୍ରଭୁଙ୍କ ହାତରେ ନିପାତ ପାଇଁ ରାସ୍ତା ବାଛିଥିଲେ। ମଣିଷ ସମାଜ ପାଇଁ ତାଙ୍କର ଶିକ୍ଷା ଅନେକ ଗ୍ରହଣୀୟ ଅଟେ। ଆଜିକାଲି ମଣିଷ ସମାଜରେ ଅନେକ ଅହଙ୍କାର ଓ ଗର୍ବିତ ବ୍ୟକ୍ତି ସମାଜ ପାଇଁ ଅମଙ୍ଗଳ ହେବା ସହିତ ଆଗାମୀ ପିଢ଼ି ଅନ୍ଧକାର ମୁହଁକୁ ଠେଲି ହୋଇଯାଉଛି। ଏହିଭଳି ଏକ ମହାନ ପ୍ରଖ୍ୟାତ ବ୍ୟକ୍ତିତ୍ୱର ପ୍ରମାଣ ସ୍ୱରୂପ ଓ ଦିଗ୍ଦର୍ଶନ ପାଇଁ ଏକ ମନ୍ଦିରର ଆବଶ୍ୟକ ରହିଛି ବୋଲି ଲଙ୍କେଶ କମିଟି ସଭାପତି ଓ ଅନ୍ୟାନ୍ୟ ସଦସ୍ୟମାନେ ନିଜର ମତାମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ମହାନ୍ତି, ଭାରତ ଭୂଷଣ ମହାପାତ୍ର, ଦେବାଶିଷ ରାୟ, ଜୟଦେବ ଛୋଟରାୟ, ଗୌରବ ମୋହନ ଦାସ ଆଦି ଅନେକ ପ୍ରମୁଖ ଲୋକ ଉପସ୍ଥିତ ଥିଲେ। କଟକରୁ ସୌତି ସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.